ଏ ଜୁଏଲାରୀ ଦୋକାନ ଯେତେ ଖାଲି ଚୋରା ସୁନା ରଖୁଛନ୍ତି, ତାଙ୍କୁ ଦେବା ପାଇଁ ଆସିଥିଲା ରୂପା ଆଉ ସୁନା। ଯାହା ହଉ, ଧନ୍ୟବାଦ, ତାକୁ ସିଜ୍ କରିଛନ୍ତି, ଧରିଛନ୍ତି। ଆରେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଏଇଆ କରୁଛ? ପ୍ଲେନରେ ଆଣିକି 87 କେଜି ସୁନା, କୁଇଣ୍ଟାଲ ରୂପା। ଆରେ ବାପରେ, ହାବେଳି! ମୁଁ ଭାବିଲି ଚେଙ୍ଗ। ହଁ।
ଜବତ କରାହେଇଛି, ସିଟି ଜିଏସଟି ପୋଲିସ ଜବତ କରିଛି, କ'ଣ କହିବେ?
ନା ନାଇଁ, ଚୋରା ସୁନା ଆସିଥିଲା ଏସବୁ ଦୋକାନୀମାନଙ୍କୁ ଦେବା ପାଇଁ। ଏ ଜୁଏଲାରୀ ଦୋକାନ ଯେତେ ଖାଲି ଚୋରା ସୁନା ରଖୁଛନ୍ତି, ତାଙ୍କୁ ଦେବା ପାଇଁ ଆସିଥିଲା ରୂପା ଆଉ ସୁନା। ଯାହା ହଉ, ଧନ୍ୟବାଦ, ତାକୁ ସିଜ୍ କରିଛନ୍ତି, ଧରିଛନ୍ତି। ପ୍ଲେନରେ ଆସି ଗାଡ଼ିରେ ନେଇ ଚାଲି ଯାଉଛନ୍ତି। ଯେଉଁଥିରେ ଟଙ୍କା ବଣ୍ଟା ହେଉଛି, ସବୁ ଜାଗାକୁ ଯାଉଛି, ବ୍ୟାଙ୍କକୁ ଯାଉଛି ଏବଂ ଏଟିଏମ୍କୁ ଯାଉଛି, ସେଇ ଗାଡ଼ିରେ ସୁନା ରୂପା ଆସିଥିଲା, କାଲି ଧରା ହେଇଛି।
80 କେଜି ପୁଣି କୁଇଣ୍ଟାଲ ରୂପା।
ହଁ ପରା, ବଡ଼ ଆଶ୍ଚର୍ଯ୍ୟ କଥା। ଏତେ ଚୋରା ସୁନା ଆସୁଛି, ଏ ଜୁଏଲାରୀ ମାନେ ବିକ୍ରି କରୁଛନ୍ତି ଚୋରାରେ, ସରକାର ଧରପଗଡ଼ ନାହିଁ। ଯାହା ହଉ, କାଲି ଧରିଛନ୍ତି, ତାଙ୍କୁ ଧନ୍ୟବାଦ। 3 କେଜି ସୁନା।
80 କେଜି ସୁନା।
କେତେ? 87 କେଜି ସୁନା। ଆଲୋ ବୋପା ମା ଲୋ! ଆରେ ମୋହନ ମାଝୀ, ନରେନ୍ଦ୍ର ମୋଦି, ଏଇଆ କରୁଛ? ପ୍ଲେନରେ ଆଣିକି 87 କେଜି ସୁନା, କୁଇଣ୍ଟାଲ ରୂପା। ଆରେ ବାପରେ, ହାବେଳି! ମୁଁ ଭାବିଲି ଚେଙ୍ଗ। ହଁ, ମୋହନ ମାଝୀ ଦେଖୁଛ, ବଡ଼ ଦାରୁଣ ଦୁଃଖ। ଏମିତି ଏତେ ସୁନା ଚୋରାରେ ଆସୁଛି, ରୂପା ଆସୁଛି, ବିକ୍ରି ହେଉଛି, ବାଇଚାନ୍ସ ଧରା ହେଇଗଲା। ତାମାନେ ସଦାବେଳେ ଆଉଛି ଚୋରା ସୁନା। ସେଥିପାଇଁ ସରକାର ସଜାଗ ରୁହ, ରେଡ୍ କର, ସିଜ୍ କର, ତାହେଲେ ଯାଇ ଆମେମାନେ ଖୁସି ହେବୁ।